ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଏବେ ଟାଇମ୍ ହେଇଗଲାଣି 4:30। ତ ପୁଅ, ମୁଁ ଯେମିତି ଉଠିକି ପଳେଇ ଆସିଲି ନା, ପୁଅ ତାର ଉଠିଗଲା। ତାକୁ ଯେତେ ବି ଶୋଇଲି ଆଉ ଶୋଇଲାନି। ତ ତାକୁ ଟିକେ ସ୍ୱେଟର ବଗେରା, କେପ୍, ସକ୍ସ ସବୁ ପିନ୍ଧେଇଦେଲି। ତ ତାକୁ ଏଠି ବସେଇଛି, ଦେଖନ୍ତୁ ଖେଳୁଛି। ତ ମୁଁ ଟିକେ ଧ୍ୟାନ ଦେଉଛି। ମୁଁ କହିଲି ସେ ଟିକେ ଅନ୍ୟମନସ୍କ ହେଲେ ମୁଁ ଫେର ଯିବି, ଘର ଦ୍ୱାର ଝାଡ଼ୁ କରିବି, ପୋଛା କରିବି, ନିଜର ଯେଉଁ କାମ ଅଛି, ଗାଧୁଆ ପାଧୁଆ ସେଇଟା ସାରିବି। ତ ପୁଅ ତାର ଖେଳିଲା ବସିକି। ତ ମୁଁ ଆସିଲି ଏବେ ପରିବା ରାତିରୁ ଧୋଇକି ରଖିଥିଲି, ଗାଧୁଆ ପାଧୁଆ ସରିଯାଇଛି, ଠାକୁର ପୂଜା ସାରି ଦେଇଛି। ଆଉ ବାହାରେ ଖିଡ଼କି ବାଟେ ଆପଣମାନେ ଦେଖିପାରୁଥିବେ କେତେ ସାରା କୁହୁଡ଼ି ହେଇଛି। ତ ମୁଁ ରାତିରେ ପରିବା ଯଦି ମ୍ୟାକ୍ସିମମ୍ ଟାଇମ୍ ସନ୍ଧ୍ୟାବେଳେ ହିଁ ପରିବା ଆଣେ, ତ ରାତି ସାରା ତାକୁ କ'ଣ କରେ, ଧୋଇକି ଏମିତି ରଖିଦିଏ, ପାଣି ବି ନିଗିରି ଯାଏ, ବଢ଼ିଆ ସେ ପୁରା ଡ୍ରାଏ ହେଇଯାଏ। ତାପରେ ମୁଁ ତାକୁ ପ୍ଲାଷ୍ଟିକ୍ରେ ଏମିତି ଫ୍ରିଜ୍ରେ ରଖିଦିଏ। ତ ତାପରେ ପପେୟା ବି ଥିଲା, ତାକୁ ଯେଉଁ କଞ୍ଚା ପପେୟା ନା, କଞ୍ଚା ଅମୃତଭଣ୍ଡା, ତାକୁ ବି ଟିକେ ଏମିତି କଦ୍ଦୁକସ କରିନେଇଥିଲି, କୋରି ଦେଇଥିଲି। ଆଉ ଏବେ ଟିକେ ଲୁଣ ଗୋଳେଇକି ରଖିଦେବି, ତାର ପାଣି ପୁରା ତକ ବାହାରିଯିବ। ଆଜି ଗୋଟେ ରେସିପି ବନେଇବି, ବହୁତ ହେଲ୍ଦି ସା ଆଉ ଟେଷ୍ଟି ସା ରେସିପି, ଯେଉଁଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଠି ଧଣିଆ ପତ୍ର ଥିଲା, ଧଣିଆ ପତ୍ରକୁ ବି ମୁଁ ସେମିତି ଖାଲି ଖେଳେଇକି ରଖିଦେଇଥିଲି, ବାଛି ନଥିଲି। କିନ୍ତୁ ଏଥିରେ କାଫି ସାରା ଯେଉଁ ଖରାପ ପତ୍ର ଆଉ ଘାସ ଏସବୁ ଥିଲା, ତ ତାକୁ ସବୁ କାଢ଼ିଦେବି। ଆଉ ମୁଁ ଆପଣମାନେ ତ ଦେଖିଛନ୍ତି ମୋ ପ୍ରିଭିୟସ୍ ବ୍ଲଗ୍ରେ ମୁଁ କେମିତି ସବୁ ଧଣିଆ ପତ୍ର, ପୋଦିନା ରଖେ, ତ ସେଇ ଟାଇପ୍ର ହିଁ ରଖିବି।
ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଉ ଏଠି ନା ମୁଁ ଏବେ ଦେଖନ୍ତୁ ଧଣିଆ ପତ୍ରକୁ ବାଛିକି ଭଲ ଭାବରେ ତାକୁ ଧୋଇବିନି, ତାକୁ କଣ୍ଟେନରରେ ହିଁ ରଖିବି। ତ ଏଇଠି ବସିକି ଅମୃତଭଣ୍ଡା ତାକୁ ବି ଗ୍ରେଟେଡ଼ କରିନେଲି। ତାପରେ ମସଲା ସବୁ ତାକୁ ସଜେଇକି ରଖିଲି। ଆଉ ଏବେ ଟିକେ ପିଆଜ ତାକୁ ଖୋଲିକି ଦେଖୁଥିଲି। ଆସନ ଫାସନ ତାକୁ ଗୋଟେ ସାଇଡ଼୍ କଲି। ଏବେ ଗୋଟେ ସାଇଡ଼୍ ଦେଖିପାରୁଥିବେ ପରିଷ୍କାର କଲି ତାକୁ ପୁରା, କାରଣ ଏଇଠି ମୁଁ ଆଳୁ ଆଉ ପିଆଜ ରଖେ। ତ ଅସନା ମାନେ ଆଳୁ ରଖିଲେ ଜାଣିପାରୁଥିବେ କେତେ ଧୂଳି ମାଟି ହୁଏ। ଆଉ ଏବେ ତ ଆଳୁ ଯେଉଁ ରେଟ୍ ହେଲାଣି ନା, ନୂଆ ଆଳୁ ଏଠି ଅଛି 70 ଟଙ୍କା ଆଉ ପୁରୁଣା ଆଳୁ 60 ଟଙ୍କା ଅଛି। ତ ଆଳୁ ବି ସେଠି ଆଣିକି ରଖିଛି, କାରଣ ଏଇଟା ଟିକେ ଭଲସେ ପରିଷ୍କାର କଲା ପରେ ଆଳୁ ରଖିଥାନ୍ତି। ପିଆଜକୁ ଏପଟେ ଗୋଟେ ସାଇଡ଼୍ କରିଦେଇଛି। ଆଉ ଏଠି ଡାଲି ଏ ବଗେରା ମୁଁ ରଖିଛି, କାରଣ ମୋର ଏଇ ଯେଉଁ ତଳ ନା, ତଳରେ ମାନେ କବର୍ଡ଼ ସିଷ୍ଟମ୍ କିଛି ନାହିଁ, ତ ସେଥିପାଇଁ ଏଇଠି ରଖିବା ପାଇଁ ପଡ଼େ। ତ ଏଇସବୁ ରଖିଦେଇଛି, ଆକୁ ଏବେ ଗୋଟେ ସାଇଡ଼୍ କରିନେବି, କିନ୍ତୁ କାମ ସରିଲା ପରେ, ଫ୍ରି ହେଲା ପରେ ଏଇଟା କରିବି। ତ ଏଇଠି ଧଣିଆ ସାରା କାଫି ସାରା ରଖିଛି, ଆକୁ ଏବେ ତାକୁ କଣ୍ଟେନରରେ ରଖିବି। ମୁଁ ଟିସୁ ପେପର୍ ଦେଇକି ରଖେ, ଆପଣମାନଙ୍କୁ ଆଗରୁ ବି ସେୟାର କରିଛି। ତ ଆଜି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ହେଉଛି ପପେୟା, ମାନେ କଞ୍ଚା ପପେୟାର କୋଫ୍ତା କରି ବନେଇବି ଆଉ ଗୋଟେ ଓନିଅନ୍ ରାଇସ୍ ବନେଇବି। କିଛି ସେମିତି ସ୍ପେଶାଲ୍ ନାହିଁ, କିନ୍ତୁ ଖାଇବା ପାଇଁ ମନ ହେଲା, ସେଥିପାଇଁ ବନେଇବି ଆଉ ସେଇଟା ବି ଆପଣମାନଙ୍କ ସହିତ ସେୟାର।
ଏବେ ମୋର ଯାହା ଏକ୍ସଟ୍ରା କାମ ଥିଲା ସବୁ ସରିଲା। ଚାଲନ୍ତୁ ଏବେ ରୋଷେଇ ଉପରକୁ ଯିବା। ତ ତେଲ ବି ଗରମ ହେବା ପାଇଁ ରଖିଦେଇଛି, କାରଣ ଏ ଯେଉଁ କୋଫ୍ତା ବନେଇବି ନା, ବଲ୍ ଗୁଡ଼ାକ ବନେଇବି, ତାକୁ ଛାଣିବା ପାଇଁ ତେଲ ବି ବହୁତ ଭଲ ଭାବରେ ଗରମ ହେବା ଦରକାର। ତେଲ ଯେଉଁ ଗରମ ହେବ, ସେଇଟା ଧୂଆଁ ଟାଇପ୍ର ପୁରା ଗରମ ହେବା ଦରକାର। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ସିମ୍ କରିଦେବେ। ଆଉ ଏଇ ଯେଉଁ ଅମୃତଭଣ୍ଡାକୁ ଲୁଣ ଗୋଳେଇକି ରଖିଥିଲି, ଦେଖିପାରୁଥିବେ କେତେ ମାନେ ଚିପୁଡ଼ିଲି, କେତେ ସାରା ପାଣି ବାହାରିଲା। ଆଉ ତାକୁ ବହୁତ ବଢ଼ିଆ ସେ ଚିପୁଡ଼ି ଦେବେ, ଯେମିତି ଟିକେ ବି ପାଣି ରହିବନି। ତ ସେଥିରେ ଅଦା ରସୁଣର ପେଷ୍ଟ, କିଛି କଟା କଞ୍ଚା ଲଙ୍କା, ଧଣିଆ ପତ୍ର ଆଉ କିଛି ପିଆଜ, ତାପରେ ବେସନ। ଆପଣ ଦେଖିବେ ଯେମିତି ଆପଣ ବଲ୍ କରିପାରିବେ, କୋଟିଂ ଭଲସେ ହେଇପାରିବ, ସେଇ ହିସାବରେ ବେସନ ଦେବେ। ପୁରା ବେଶୀ ବେସନ ଦେବେନି, ଅଳ୍ପ ଅଳ୍ପ ଦେଉଥିବେ ଆଉ ଗୋଳଉଥିବେ। ଲାଷ୍ଟରେ ଟିକେ ଲୁଣ ଦେଲି। ଫାଷ୍ଟ ଲୁଣ ଦେଲେ ଫେର ପାଣି ଛାଡ଼ିବ, ତ ସେଥିପାଇଁ ସବୁ ମସଲା ଦେଲା ପରେ ଆପଣ ଲୁଣ ଏଡ଼୍ କରିବେ, ତାକୁ ଭଲ ଭାବରେ ଗୋଳେଇବେ ଓ ହାତକୁ ତେଲ ହାତ କରିନେବେ। ଆଉ ବଲ୍ ଗୁଡ଼ିକ ସାଇଜ୍ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ଯେଉଁ ସାଇଜ୍ର ବଲ୍ କରିପାରିବେ। ତ ସବୁତକ ବଲ୍ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଏବେ ଚାଲନ୍ତୁ ତାକୁ ଫ୍ରାଏ କରିନେବା। ଆଉ ପୁରା ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିବେନି, ତାକୁ ମିଡ଼ିୟମ୍ କରିଦେବେ ଆଉ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବେ।
ତ ବଲ୍ ଗୁଡ଼ା ବହୁତ ସୁନ୍ଦର ମୋର ଫ୍ରାଏ ହେଇଯାଇଥିଲା। ଆଉ ଏ ବଲ୍ ଗୁଡ଼ା ନା ବହୁତ ସଫ୍ଟ ହୁଏ, ବହୁତ ସଫ୍ଟ। ଆପଣମାନେ ଖାଇଲେ ବି ଜାଣିପାରିବେନି ଏଇଟା ଅମୃତଭଣ୍ଡାରେ ହିଁ ବନିଛି ବୋଲି, କାରଣ ଆର ଫ୍ଲେଭର ଅମୃତଭଣ୍ଡା ଫ୍ଲେଭର ହିଁ ଆସେନି। ତ ଛୁଆମାନେ ହିଁ ୟାକୁ ବହୁତ ଖୁସି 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 ଖାଇବେ, ବିଲକୁଲ ହିଁ ଜାଣିପାରିବେନି ଅମୃତଭଣ୍ଡାରେ ହେଇଛି ବୋଲି। ତ ଚାଲନ୍ତୁ, ଆଉ ଗୋଟେ କଡ଼େଇ ନେଇଛି, ସେଥିରେ କିଛି ରିଫାଇନ୍ ତେଲ ଦେଇଛି, ଟିକେ ଜିରା ଫୁଟେଇଲି, ତାପରେ ପିଆଜ ଫ୍ରାଏ ହେବା ପାଇଁ ରଖିଲି, ଅଦା ରସୁଣର ପେଷ୍ଟ ଦେଲି। ତାପରେ ଆମେ କଟା ଟମାଟର ଦେବା। କଟା ଟମାଟର ଦେଇ ଟିକେ ଜଷ୍ଟ ତା ଦେହରେ ଲୁଣ ଦେବା, କାରଣ ଆପଣ କୋପ୍ତାରେ ବି ଲୁଣ ଦେଇଛନ୍ତି, ଅମୃତଭଣ୍ଡାରୁ ପାଣି ବାହାରିବା ପାଇଁ ସେଥିରେ ବି ଲୁଣ ଟିକେ ଦେଇଥିଲେ, ସେଥିପାଇଁ ଟେଷ୍ଟ ହିସାବରେ ଲୁଣ ଦେବେ। ତାପରେ ଯେତିକ ରେଗୁଲାର ମସଲା ଅଛି ସବୁ ଦେବା। ରେଗୁଲାର ମସଲାରେ ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ଦେଇକି ଭଲ ଭାବରେ କଷିବା। ଆଉ ଅମୃତଭଣ୍ଡା ଚିପୁଡ଼ିଲାରେ ଯେଉଁ ପାଣି ବାହାରିଥିବ, ସେ ପାଣି ବିଲକୁଲ ଫିଙ୍ଗିବେନି, ସେଇଟା କଷିଲା ବେଳେ ୟୁଜ୍ କରିନେବେ, ନହେଲେ ଝୋଳ ଯେଉଁ କରିବେ ସେଥିରେ ୟୁଜ୍ କରିନେବେ।
ମସଲା ଫ୍ରାଏ ହେଇଗଲାଣି ଆଉ ଜଷ୍ଟ ଗୋଟେ ମିନିଟ୍ ୱେଟ୍ କରିଛି, କାରଣ ଏଇ ଯେଉଁ ମସଲାରୁ ନା ଟିକେ ଜଷ୍ଟ ମୋତେ କଞ୍ଚା ସ୍ମେଲ୍ ଆସୁଛି, ସେଥିପାଇଁ। ଆଉ ବଲ୍ ଗୁଡ଼ାକ ତ ଦେଖିଲେ, ର ପପେୟା, ଯେଉଁ କଞ୍ଚା ପପେୟା ର କୋପ୍ତା କରି ମୁଁ ମାନେ ବନାଏ, କିନ୍ତୁ ଏ ରେସିପି ମୁଁ ସେୟାର କରିନି। ମୋତେ ମାନେ ମନେ ପଡ଼ିଲା ଆପଣମାନଙ୍କ ସହିତ ସେୟାର କରିନି, ତ ଆଜି ବନଉଥିଲି। ଆଉ କାଫି ସାରା ରେସିପି ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରି କରି ଯାଉଛି। ତ ଆପଣମାନଙ୍କୁ ଯେଉଁ ବି ରେସିପି ଭଲ ଲାଗୁଛି, ଆପଣମାନେ ପ୍ଲିଜ୍ ଟ୍ରାଏ ବି କରିପାରିବେ ଆଉ ମୋତେ କମେଣ୍ଟସରେ ବି ଜଣାଇ ପାରିବେ ଆପଣମାନଙ୍କର ଏ ରେସିପି ୟା ଇଏ ଡିଶ୍ କେମିତି ହେଉଛି। ତ ଏଇ ଯେଉଁ ପପେୟା ବଲ୍ ଗୁଡ଼ାକ ଦେଖୁଛନ୍ତି ନା, ଆପଣ କୋପ୍ତା କରି ବି ବନେଇ ପାରିବେ, ନହେଲେ ଆପଣ ସ୍ନାକ୍ସ ହିସାବରେ ନେଇପାରିବେ, ଟମାଟୋ ସସ୍, କେଚଅପ୍ ୟା ଚିଲି ସସ୍ ଭାବେ ନେଇପାରିବେ, ୟା ସନ୍ଧ୍ୟାବେଳେ ଟି ଟାଇମ୍ ସହିତ ଖାଇପାରିବେ। ଆପଣମାନଙ୍କୁ ଯେମିତି ଭଲ ଲାଗିବ, ଆପଣମାନେ ସେମିତି ୟାକୁ ୟୁଜ୍ କରିପାରିବେ, ଖାଇପାରିବେ। ତ ଆକୁ ମୁଁ ଏବେ ଓନିଅନ୍ ରାଇସ୍ ସହିତ, ମ୍ୟାକ୍ସିମମ୍ ଟାଇମ୍ ମୁଁ ଓନିଅନ୍ ରାଇସ୍ ସହିତ ବନାଏ। ଯେତେବେଳେ ଇଏ ନଥାନ୍ତି ତ ମୁଁ କରିଦିଏ, କାରଣ ଆଙ୍କ ହେଲେ ନା ଆଙ୍କ ସହିତ ଆଙ୍କୁ ଡାଲି ଫ୍ରାଏ ଦରକାର ହୁଏ। ପାଣି ଜଗଟା ବସେଇଥିଲି, ସେଇଟା ଅଫ୍ କରିଦେଲି। ତ ଇଏ ଏମିତି ଖାଇପାରିବେନି, ସେଥିପାଇଁ ପୁଅର ମୋର ଯେବେ ଏକୁଟିଆ ଥାଉ ତ ବନେଇ ଦଉ। ତ ଏବେ ମସଲାରୁ ବହୁତ ବଢ଼ିଆ ବାସ୍ନା ଆସିଲାଣି। ଆଉ ଏବେ ଟିକେ ମିଟ୍ ମସଲା ଦେବି ଆଉ ଧନିଆ ପତ୍ର ଦେଇକି ଜଷ୍ଟ ଟିକେ ଗ୍ରେଭି ମାନେ ଗରମ ହେଇ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବି। ତାପରେ ଯେତେବେଳେ ଫୁଟିଯିବ ନା, ବଲ୍ ଗୁଡ଼ାକ ବିଲକୁଲ ଛାଡ଼ିବେନି, କାରଣ ଫୁଟିବା ଅବସ୍ଥାରେ ଯଦି ବଲ୍ ଛାଡ଼ିବେ ଆଉ ବଲ୍ ଗୁଡ଼ାକ ପୁରା ଭାଙ୍ଗିଯିବ। ତ ଜଷ୍ଟ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଜଷ୍ଟ ହାଲକା ହାଲକା ଗରମ ଥିବ, ଆପଣ ବଲ୍ ଉପରେ ସେ ସୁପ୍ ଗୁଡ଼ାକ ଦେଇପାରିବେ, ନହେଲେ ସୁପ୍ ହାଲକା ଥଣ୍ଡା ହେଇଗଲା ପରେ ବଲ୍ ଗୁଡ଼ା ତା ଦେହରେ ଦେବେ, କିନ୍ତୁ ପୁରା ଗରମ ବେଳେ ବିଲକୁଲ ବି ଦେବେନି। ହାଲକା ଥଣ୍ଡା ହେଇଗଲାଣି, ତ ଚାଲନ୍ତୁ ଏଇ ବଲ୍ ଗୁଡ଼ାକ ଏବେ ଦେଇଦେବା।
ଏବେ ମୁଁ ଓନିଅନ୍ ରାଇସ୍ ବନେଇବି, ସେଥିପାଇଁ କିଛି ରିଫାଇନ୍ ତେଲ ଦେଲି। ଆଉ ତେଲ ଗରମ ହେଇଗଲା ପରେ ଜିରା, ସୋରିଷ ଆଉ ଟିକେ ଜଷ୍ଟ ଯେଉଁ ଚଣା ଡାଲି ସେଇଟା ଦେଇ ଫୁଟେଇ ନେବା। ଆଉ କିଛି ପିଆଜ ଦେବା। ପିଆଜ କିଛି ନାହିଁ, ବହୁତ ଭଲ ଭାବରେ ପିଆଜ ଏଥିରେ ଦିଆଯିବ। ଆଉ ତାପରେ ଆପଣ କଞ୍ଚା ଲଙ୍କା ଯେଉଁଟା ମଝିରୁ ଚିରିକି ରଖିଥିବେ, ଆଉ କିଛି ଭୃସଙ୍ଗ ପତ୍ର, କିଛି ଧଣିଆ ପତ୍ର, ଲୁଣ, ହଳଦୀ ଗୁଣ୍ଡ, ଆଉ ତାପରେ ଆପଣମାନେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଟିକେ ଦେଇକି ଜଷ୍ଟ ହାଲକା ଭାବରେ ଆମେ ଫ୍ରାଏ କରିନେବା। ତାପରେ ଅଲରେଡ଼ି ଭାତ ଆଗରୁ କରିକି ହିଁ ରଖିଥିବେ, ତ ଭାତ ଟିକେ ଗୋଟା ଗୋଟା ହେବା ଦରକାର, ଆଉ ପୁରା ଭାତ ଦେଇଦେବା। ଆଉ ତାପରେ ଜଷ୍ଟ ଆମଚୁର ପାଉଡ଼ର ଦେବେ। ମୁଁ ଆମଚୁର ପାଉଡ଼ର ଦେଖିକି ହିଁ ଦେଉଛି, କାରଣ ଆମଚୁର ପାଉଡ଼ର ଟିକେ ବେଶୀ ଖଟା ଲାଗେ, ସେଥିପାଇଁ। ତ ତାପରେ ଧଣିଆ ପତ୍ର ଆଉ କିଛି ରଖିଥିଲି, ଉପରେ ଦେଇଦେଲି ଆଉ ତାକୁ ଭଲ ଭାବରେ ଗୋଳେଇ ନେବା।
ଏଇଟା ହେଉଛି ର ପପେୟାର କୋପ୍ତା କରି, ଯେଉଁଟାକି କଞ୍ଚା ଅମୃତଭଣ୍ଡାର କୋପ୍ତା କରି ଆଉ ଓନିଅନ୍ ରାଇସ୍। ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି, କାରଣ ମୁଁ ଟିକେ ନେଇକି ଟେଷ୍ଟ କରିସାରିଲିଣି। ତ ଏଇଟା ଆଜିକାର ଆମର ଲଞ୍ଚ।
कैसे हुआ है बाबा? टेस्टी है दोनों, ओनियन राइस और कोफ्ता करी अच्छा लग रहा है। अच्छा, आपका फेवरेट डिश ये है ना सब? इधर तो थोड़ा देखो, हाय तो करो।
Hi everyone.
अच्छा, खा लो फिर।